ବର୍ତ୍ତମାନ ଭୁବନେଶ୍ୱର ଉତ୍ତରରେ ନିର୍ବାଚନର ପାଣିପାଗ ସରଗରମ ଥିବାବେଳେ ଆଜି କହିପାରିବା 2 ନମ୍ବର ୱାର୍ଡ଼ର କଳାରାହାଙ୍ଗ ଜଳେଶ୍ୱର ମନ୍ଦିର ପାଖରେ ଯେଉଁ କର୍ମୀ ସମ୍ମିଳନୀ ବିଜୁ ଜନତା ଦଳର ଅନୁଷ୍ଠିତ ହୋଇଥିଲା, ସେ ନେଇ ଆମେ ଆଲୋଚନା କରିବା ମାନ୍ୟବର ବିଧାୟକଙ୍କର କିଭଳି ସ୍ଥିତି ରହିଛି ଭୁବନେଶ୍ୱର ଉତ୍ତରରେ। ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ଉପସଭାପତି ସନ୍ତୋଷ ନାଥ ନନା, କ'ଣ କହିବେ? ଏତେ ରାତିରେ ମଧ୍ୟ ଆମେ ଦେଖୁଛୁ ଅନେକ ସଂଖ୍ୟାରେ ଯେଉଁ ଅଛନ୍ତି ସମର୍ଥକ ସୁଶାନ୍ତ ରାଉତଙ୍କର ଅପେକ୍ଷା କରିଛନ୍ତି। ପାଖାପାଖି 9:30 ହେଇଗଲାଣି, ସେଠି ମହିଳାମାନେ ମଧ୍ୟ ଅପେକ୍ଷା କରିଛନ୍ତି।
ଆମର ବିଜୁ ଜନତା ଦଳର ମାହୋଲ ଯାହା ଏଇ 9:30 ବେଳେ ତା'ର ପ୍ରତିପାଦନ କରୁଛି। ତେଣୁ ବିଧାୟକଙ୍କୁ ଲୋକ କେତେ ଭଲ ପାଆନ୍ତି, ସେଇ ହିସାବରେ ବିଧାୟକଙ୍କୁ 6:30ରୁ ବର୍ତ୍ତମାନ ସୁଦ୍ଧା ଲୋକ ଅପେକ୍ଷା କରିକି ବସିଛନ୍ତି। ତେଣୁକରି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ମାନ୍ୟବର ବିଧାୟକ ତାଙ୍କର ଯେଉଁ କାର୍ଯ୍ୟ ଲୋକମାନଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚି ଆଉ ଲୋକମାନଙ୍କ କାର୍ଯ୍ୟରେ ହିଁ ଲାଗୁଛି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯେଉଁ ସବୁ କାର୍ଯ୍ୟକ୍ରମ ଅଛି, ଆମର ବିଧାୟକ ଲୋକମାନଙ୍କ ପାଖରେ ତାକୁ ସୁଚାରୁ ରୂପେ ପହଞ୍ଚାଉଛନ୍ତି। ଆମର କର୍ପୋରେଟର, ଆମର ବିଜୁ ଜନତା ଦଳର କର୍ମୀ ଲୋକଙ୍କ ପାଇଁ କାମ କରିବା ପାଇଁ ସଂକଳ୍ପ ନେଇଛନ୍ତି। ସେଇ ହିସାବରେ ଯେହେତୁ ଲୋକଙ୍କର କାର୍ଯ୍ୟ କରୁଛନ୍ତି, ତେଣୁ ଲୋକମାନେ ଆମମାନଙ୍କ ସାଙ୍ଗରେ, ବିଧାୟକଙ୍କ ସାଙ୍ଗରେ ଅଛନ୍ତି। ତେଣୁକରି ଭୋଟ ନିଶ୍ଚିନ୍ତ 25 ତାରିଖରେ ହେବ। ମାନ୍ୟବର ବିଧାୟକ ଏବଂ ଆମର ମନ୍ମଥ ରାଉତରାୟଙ୍କୁ ଲୋକମାନେ ଦୁଇଟି ଶଙ୍ଖରେ ଭୋଟ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଲୋକମାନେ ଶପଥ ନେଇଛନ୍ତି, ଯାହାଦ୍ୱାରା କି ତା'ର ମାହୋଲ ଆପଣମାନେ ଦେଖୁଥିବେ। ଆଜି ଯେଉଁ ଆମର କର୍ମୀ ସମ୍ମିଳନୀ 2 ନମ୍ବର ୱାର୍ଡ଼ରେ କଳାରାହାଙ୍ଗ ଗ୍ରାମରେ ହେଉଛି, ଆପଣମାନେ ଦେଖୁଥିବେ ସ୍ତ୍ରୀ ଲୋକ, ଯୁବକ ବନ୍ଧୁମାନଙ୍କର କେତେ ଉତ୍ସାହ ଅଛି। ରାତି 9:30, 10ଟା ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଛନ୍ତି।
ବର୍ତ୍ତମାନ ଆମେ ଦେଖୁଛୁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିରୋଧୀମାନେ ଧୀରେ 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 ଆପଣଙ୍କର ଡଙ୍ଗାରେ ଆସିକି ବସୁଛନ୍ତି। ଆଜି ମଧ୍ୟ ଯିଏ ଟିକେଟ୍ ଆଶାୟୀ ଥିଲେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଜେପିର ପୋଷ୍ଟର ଚେହେରା, ବିଜେପିକୁ ସବୁବେଳେ ସେ ଏଠି ଆଗରେ ସେ ରଖିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ମଧ୍ୟ ଟିକେଟ୍ ଆଶାୟୀ ଥିଲେ, ସିଏ ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ଆଜି ଆପଣଙ୍କ ଡଙ୍ଗାରେ ଆଜି ବସୁଛନ୍ତି। କ'ଣ କହିବେ, ଆପଣଙ୍କ ଯେଉଁ ଡଙ୍ଗାଟା ଭାରି ହେଇ ପଡ଼ିକି ବୁଡ଼ିଯିବ ନା କୂଳରେ ଲାଗିବ?
ଡଙ୍ଗା ଭାରି ହେବା ତ ଦୂରର କଥା। ଯେଉଁ କଥାରେ ଅଛି, ଯଦି ଗାଈ ଗୁହାଳ ସଫା ଥିବ, ଗାଈ ହମାଳିକି ଗୁହାଳ ଭିତରକୁ ଆସିବ। ସେଇ ହିସାବରେ ବିଜୁ ଜନତା ଦଳ ଲୋକଙ୍କ ବଳ, ନବୀନ ବାବୁଙ୍କର କାର୍ଯ୍ୟଧାରା, କାର୍ଯ୍ୟଶୈଳୀ, ନବୀନ ବାବୁ ଯେଉଁ ଲୋକମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ସେଥିରେ ସମସ୍ତେ ଆକୃଷ୍ଟ ହୋଇ ଅଲଗା ଦଳକୁ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ନବୀନ ବାବୁଙ୍କ କାର୍ଯ୍ୟଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେମାନେ ସ୍ଥିର କରିଛନ୍ତି। ମନେ ମନେ ଭାବୁଛନ୍ତି ସେପଟ ଦଳରେ ରହିଲେ ଆମେ କିଛି କରିପାରିବୁନି। ବିଜୁ ଜନତା ଦଳ ହିଁ ଗୋଟିଏ ଦଳ ଓଡ଼ିଶାରେ ଲୋକମାନଙ୍କର କାର୍ଯ୍ୟ କରୁଛି ଏବଂ ନବୀନ ବାବୁ ତା'ର ନେତା। ନବୀନ ବାବୁଙ୍କ ଛତ୍ରଛାୟା ତଳେ ସମସ୍ତେ ରହି ଆମେ କାର୍ଯ୍ୟ କରିବୁ, ଲୋକମାନଙ୍କର କାର୍ଯ୍ୟ ହେବ।
ଜିଜ୍ଞାସୁ ପଣ୍ଡା ଯେତେବେଳେ ଆସିକି ଆପଣଙ୍କ ଦଳରେ ଆଜି ମିଶିଲେ, କ'ଣ କହୁଛନ୍ତି? ଉତ୍ତର ପାଣିପାଗ କେମିତି କ'ଣ ରହିବ? ଆପଣ କିଭଳି ଭାବରେ ତାଙ୍କୁ ଦଳକୁ ସ୍ୱାଗତ କଲେ? ସିଏ କେମିତି ଆପଣଙ୍କ ସହିତ ଚାଲିବେ?
ଜିଜ୍ଞାସୁ ନିଶ୍ଚିନ୍ତ ବିଜୁ ଜନତା ଦଳ ସକ୍ରିୟ ହେବ।
ଫଳରେ କ'ଣ ରହିବ?
ଆମର ମାନ୍ୟବର ବିଧାୟକ ତାଙ୍କର ଯେଉଁ କାର୍ଯ୍ୟଧାରା କରିଛନ୍ତି ଏବଂ ତାଙ୍କର ଯେଉଁ ଲୋକମାନଙ୍କ ସାଙ୍ଗରେ ମିଶିବା, ସେଇ ହିସାବରେ ଦେଖନ୍ତୁ, ପ୍ରତିପକ୍ଷ ଯିଏ MLA candidate ସିଏ ଏପଟେ ଆସିକି ମିଶୁଛନ୍ତି। ସେଇଥିରୁ ଅନୁମାନ କରନ୍ତୁ ବିଜୁ ଜନତା ଦଳକୁ ଲୋକ କେତେ ଭଲ ପାଉଛନ୍ତି। ଆଉ ଏଠି ଜିଜ୍ଞାସୁ ପଣ୍ଡା ମିଶିବା ଦ୍ୱାରା ନିଶ୍ଚିନ୍ତ କିଛି ଦଳ ଆଗକୁ ଯିବ। ଆଉ ରହିଲା କଥା କ'ଣ କି, ଯେଉଁ ଦଳ ବିରୋଧୀ ଦଳ ଯେଉଁଟା ଅଛି, ତାଙ୍କର ସମସ୍ତ ଲୋକ କେତେ ପରିମାଣରେ ବିଜୁ ଜନତା ଦଳରେ ମିଶୁଛନ୍ତି ତାହା ଅନୁମାନ ହେଇଛି। ଆଗାମୀ ଦିନରେ ଆହୁରି ମଧ୍ୟ ମିଶିବେ। ଯେଉଁ କୁହାଯାଉଥିଲା ଯେଉଁ ବୋର୍ଡ଼ ତାଙ୍କର ଯେଉଁଠି ଲଗାଯାଉଛି, ସେ ବୋର୍ଡ଼ ବି ଖସେଇକି ଲୋକ ବିଜୁ ଜନତା ଦଳ ବୋର୍ଡ଼ ଲଗେଇକି ବି ବିଜୁ ଜନତା ଦଳରେ ମିଶୁଛନ୍ତି। ତେଣୁକରି ଲୋକମାନଙ୍କ କାର୍ଯ୍ୟ କରିବା ପାଇଁ ଲୋକମାନେ ସମସ୍ତେ ମାଇଣ୍ଡ ସ୍ଥିର କରିସାରିଲେଣି। ବିଜୁ ଜନତା ଦଳ ପ୍ଲାଟଫର୍ମ ଗୋଟିଏ ପ୍ଲାଟଫର୍ମ, ଯିଏକି ଲୋକମାନଙ୍କ କାର୍ଯ୍ୟ କରୁଛନ୍ତି। ଲୋକମାନଙ୍କ କାର୍ଯ୍ୟ ଆମେ ଏଠି ଗଲେ କିଛି ଲୋକମାନଙ୍କ ସେବା କରିପାରିବୁ।
ଆଚ୍ଛା, କ'ଣ ରହିଛି ପ୍ରେଡିକ୍ସନ୍, କେତେ ସିଟ୍ ଆସିବ ପୁରା ଓଡ଼ିଶାରେ ଏବଂ ଆପଣ ଏଠି କେତେ ମାର୍ଜିନରେ ଜିତିବେ?
ଆମର ବିଗତ ଦିନରେ ଯାହା ଥିଲା ବିଜୁ ଜନତା ଦଳର, ନିଶ୍ଚିନ୍ତ ବିଧାନସଭା ସିଟ୍ ବଢ଼ିବ ଏବଂ ପାର୍ଲାମେଣ୍ଟ ସିଟ୍ ମଧ୍ୟ ବଢ଼ିବ। କିନ୍ତୁ ଏତିକି କହିବି, 25 ତାରିଖରେ ଲୋକ ଭୋଟ ଦେବେ। ଆମର ଏଠି ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ ଉତ୍ତର ଭୁବନେଶ୍ୱରରେ ବହୁ ବ୍ୟବଧାନରେ ବିରୋଧୀ ଦଳଠାରୁ ଜିତିବେ। ସେଇଟା 4 ତାରିଖରେ ପ୍ରତିପାଦନ ହେବ। ଲୋକମାନଙ୍କର ଯେଉଁ ତାଙ୍କ ପ୍ରତି ଯେଉଁ ଭରସା ରହିଛି, ଏ ଲୋକ ପୁଣି ଥରେ ହେଲେ ଆମର କାର୍ଯ୍ୟ କରିବେ। ତେଣୁକରି ସେଥିପାଇଁ ଆଗାମୀ ଦିନରେ ନିଶ୍ଚିନ୍ତ ଆମେ ବଡ଼ ବ୍ୟବଧାନରେ ଜିତୁଛୁ।
ଆପଣଙ୍କ ଏମ୍ପିଙ୍କର କ'ଣ ହେବ ସ୍ଥିତି?
MP ନିଶ୍ଚିନ୍ତ ଜିତୁଛନ୍ତି। ଯେଉଁ ବିଗତ ଦିନରେ ଯେଉଁ MP ଥିଲେ, ତାଙ୍କୁ ଲୋକ କେହି ଦେଖିନାହାନ୍ତି, ସେ କେଉଁ କାର୍ଯ୍ୟରେ ଆସିନାହାନ୍ତି, ଲୋକଙ୍କ ପାଖରେ ଠିଆ ହେଇନାହାନ୍ତି। ଆମର ସେଇ ହିସାବରେ ଯେଉଁ ବିଜୁ ଜନତା ଦଳର ଆମର କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଦିଆହେଇଛି। ସେ ଯୁବକ ଜଣେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବାଛିକି ଦେଇଛନ୍ତି ଜଣେ ଯୁବକ, ଜଣେ କ୍ୟାପ୍ଟେନ୍, ଯିଏ ବିଦେଶ ବୁଲିଛନ୍ତି, ବହୁତ ଦେଶ ବୁଲିଛନ୍ତି, ତାଙ୍କର ଅଭିଜ୍ଞତା ଅଛି। ତେଣୁକରି ଲୋକମାନଙ୍କ ସାଙ୍ଗରେ ସେ ମିଶୁଛନ୍ତି, ଲୋକମାନେ ତାଙ୍କୁ ନିଶ୍ଚିନ୍ତ ବାଛିବେ। ଏଠି ଏମ୍ପି ମଧ୍ୟ ବହୁତ ବ୍ୟବଧାନରେ ଜିତିବେ।